ସମାତି।
ହ୍ୟାଲୋ ପା।
ଦେଖଲୋ, ଆମେ ତ ଏ ଫୁଲ ଉଦ୍ୟାନକୁ ଫେରି ଆସିଛି।
ହ୍ୟାଲୋ।
ହେଲେ ବଉଲା ମାନେ, ତମମାନେ ତ ଜାଣିଛ, ମୁଇଁ ସେଦିନ ତମମାନଙ୍କୁ କହିଥିଲି ଏ ଫୁଲ ଉଦ୍ୟାନ ଫୁଲ ସଂଗ୍ରହ କରି ନିଜ ଗୋବାରେ ସଜେଇବା ବୋଲି।
ହ୍ୟାଲୋ।
ହେଲେ ବଉଲା, ଫୁଲ ତୋଲିବା ଆଗରୁ, ଫୁଲ ତୋଳିବା ପୂର୍ବରୁ ଏଠି କିଛି ସମୟ ଉପଭୋଗ କରିନେବା।
ସତରେ କି ଲୋ ଅପା?
ଭଲ ଲାଗିବ ନା?
ହ୍ୟାଲୋ।
ଏ ବଉଲା, ତେବେ ଶୁଣ।
ତାହେଲେ କୁହ ଲୋ।
ଆକାଶେ ତାରା ଫୁଲ ହସୁଛି ଆଜି ପୂର୍ଣ୍ଣିମା, ରୂପସୀ ରୂପବତୀ ରୂପର ନାହିଁ ତୁଳନା। ଆକାଶେ ତାରା ଫୁଲ ହସୁଛି ଆଜି ପୂର୍ଣ୍ଣିମା, ଆକାଶେ ତାରା ଫୁଲ ହସୁଛି ଆଜି ପୂର୍ଣ୍ଣିମା, ରୂପସୀ ରୂପବତୀ ରୂପର ନାହିଁ ତୁଳନା। ଆକାଶେ ତାରା ଫୁଲ ହସୁଛି ଆଜି ପୂର୍ଣ୍ଣିମା, ଆକାଶେ ତାରା ଫୁଲ ହସୁଛି ଆଜି ପୂର୍ଣ୍ଣିମା, ରୂପସୀ ରୂପବତୀ ରୂପର ନାହିଁ ତୁଳନା। ରୂପସୀ ରୂପବତୀ ରୂପର ନାହିଁ ତୁଳନା। ବଉଲା।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ ଅପା।
ସତରେ?
ହଁ।
ବୟସ ଉପବନେ ସଖୀରେ ରଙ୍ଗ ଗୋଲାପ, ଭମର ଆସି ନାହିଁ ଛୁଇଁବାକୁ ତା ପରଶ। ବୟସ ଉପବନେ ସଖୀରେ ରଙ୍ଗ ଗୋଲାପ, ଭମର ଆସି ନାହିଁ ଛୁଇଁବାକୁ ତା ପରଶ। ଲେଖେ ସୁଧାଂଶୁ ଗୀତ, ଲେଖେ ସୁଧାଂଶୁ ଗୀତ, ଗୀତରେ କରେ ରୂପସୀ ରୂପବତୀ ରୂପର ନାହିଁ ତୁଳନା। ରୂପସୀ ରୂପବତୀ ରୂପର ନାହିଁ ତୁଳନା। ବଇଲା।
ହ୍ୟାଲୋ।
ଶୁଣିଲେ ନା?
ହ୍ୟାଲୋ ଜେମା।
ମାନେ?
ହ୍ୟାଲୋ ଅପା।
ଇ ଚାଲିଯିବା।
ହ୍ୟାଲୋ।
ହେଲେ ତମମାନେ ମତେ ଆଉ କିଛି କହିବନି କିଲୋ?
ହ୍ୟାଲୋ ଅପା।
ହଁ।
ଆଲି ଅପା।
ହଁ।
ତୁମେ ନା ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ଲୋ।
ସତରେ ଭାରି ସୁନ୍ଦର ଦେଖାଯାଉଛି?
ହଁ।
ଏ ମା।
ଆଲି ଅପା।
ତମ କଥା ଶୁଣିନା ମତେ ଲାଜ ମାଡୁଛି।
ଏ ମା, ଆଲି ଅପା।
ହଁ।
ଏ ସୁନ୍ଦର ଚେହେରା ଦେଖି ନା ଆମେ ଚାରି ଭଉଣୀ ତୁମକୁ କିଛି କହିବାକୁ ଚାହୁଁଛୁ ଲୋ।
ତମେ ଚାରି ଭଉଣୀ ମତେ କିଛି କହିବା ପାଇଁ ଚାହୁଁଛ?
ହଁ।
ତାହେଲେ କୁହ ନା।
ହେଲେ ଅପା।
ହଁ।
ତୁମେ ରାଗିଗଲେ ମା?
ଇମା, ଜମା ରାଗିବିନି। ତମ ମନରେ ଯାହା ଅଛି ସବୁ କହିଦିଅ।
ତାହେଲେ ମନ ଦେଇକି ଶୁଣିନିଅ।
ହଁ।
ହେ ହେ।
ଲା ଲା ଲା। ହେ ହେ। ହେ ହେ। ଲା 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 ଲା। ହେ ହେ ହେ। ତୁମ ଗୋଲାପୀ ଚେହେରା ଦେଖି ଯିବେ ନା ଫସି, ତୁମର ବାଲି ମତି ସବେ ଯିବେ ନା ରସି। ତୁମର ଗୋଲାପୀ ଚେହେରା ଦେଖି ଯିବେ ନା ଫସି, ତୁମର ବାଲି ମତି ସବେ ଯିବେ ନା ରସି। ଚେହେରା ଦେଖି ତ ଯିବେ ନା ଫସି, ଚେହେରା ଦେଖି ତ ଯିବେ ନା ଫସି, କେନ କଲା ଭମର ଆସି ଦେବେ ଫସାଇ। ଆଲି ଅପା, ଶୁଣୁଛ ନା? ସତରେ?
ସତରେ।
ଆଲେ ତମେ ସମ୍ଭାଳି ରଖିଥିବ ଧନ ଲୋ ତମର ପ୍ରେମ ପିରତି। ତମେ ସମ୍ଭାଳି ରଖିଥିବ ଧନ ଲୋ ତମର ପ୍ରେମ ପିରତି।
ଇ ବୋଇଲା ମାନେ?
ହ୍ୟାଲୋ।
ତମେ ସେମିତି କାଇଁ କହୁଥିଲ?
ଆଲି ଅପା।
ହଁ।
ରାଗୁଛ କି ଲୋ?
ନାଇଁ ଲୋ, ହେଲେ ତମ କଥା ଶୁଣିନ ମତେ କେମିତି କେମିତି ଲାଗୁଛି।
ଏ ମା, ଆଲି ଅପା।
ହଁ।
ଆଉ ଗୋଟେ କଥା ମା।
କଣ?
ଏ ଗାଁର ପୁଅମାନଙ୍କୁ ଦେଖି ଏ ଛନ ଛନ କଣ ପାଇଁ ହଉଛ ଲୋ?
ତମେ ସେମିତି କାଇଁ କହୁଛ?
ଏ ମା, ତୁମେ ପରା ଏବେ କହିଥିଲ ରାଗିବିନି ବୋଲି, ହେଲେ ରାଗି ଯାଉଛ।
ଆଉ ନାଇଁ ତ, ତମ ମନକୁ ଯାହା ଆସୁଛି ତାହା ହିଁ କହି ଯାଉଛ।
ଆଲି ଅପା।
ହଁ।
ଆମକୁ ଯାହା ଲାଗୁଛି ନା, ଏ ଗାଁର ପୁଅମାନଙ୍କ ପାଇଁ ଏତେ ସଜେଇ ଆଇଛ ମା।
ଦେଖ, ତମେ ଜମାରୁ ସେମିତି କୁହନି।
ଆଲି ଅପା, କେତେ ସଜ ସଜନେ ଗୋ ତୁମେ ଲାସ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋରି। କେତେ ସଜ ସଜନେ ଗୋ ତୁମେ ଲାସ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋରି। ଚେହେରା ଦେଖି ତ ଯିବେ ନା ଫାସି, ଚେହେରା ଦେଖି ତ ଯିବେ ନା ଫାସି, କେନ କଲା ଭମର ଆସି ଦେବେ ଫସାଇ। ଆଲି ଅପା, ସେପଟେ ଦେଖିଲ?
କୋଉ ପଟେ?
ସେପଟେ ମା।
ହଁ।
ଆଉ ସେପଟେ ସେ ପୁଅମାନେ ନା ଖାଲି ତୁମ ଆଡ଼େ ଅନେଇଛନ୍ତି।
କଣ? ତ ମୁଁ କଣ କରିବି?
ଏ ମା, ଆଲେ ଆମେ ସେଥିପାଇଁ କହୁଛୁ ମା।
ହଁ। କଣ?
ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି। ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି।
ଇ ବୋଲା।
ହ୍ୟାଲୋ।
ସତରେ ତମମାନଙ୍କ ସହିତ ମିଶିଲେ ପରେ ନା ବହୁତ ଖୁସି ଲାଗିଲା ଲୋ।
ଆଲି ଅପା।
ହଁ।
ସତରେ ମା ନା ମିଛ କହୁଛ?
ହଁ। ନା ଲୋ। ହେଲେ ବୋଉଲ।
ହଁ।
ଚାଲ ଚାଲ, ଆମେ ଏ ଉଦ୍ୟାନରେ ଫୁଲ ସଂଗ୍ରହ କରିନେବା।
ହ୍ୟାଲୋ, ସେପଟେ ଯାହା ବୋଲୁଛି।
ଇ ବୋଲ ମାନେ।
ହ୍ୟାଲୋ।
ହେଲେ ବୋଉଲ, ମୁଁ ଏପଟେ ଫୁଲ ସଂଗ୍ରହ କରୁଛି, ତମମାନେ ସେପଟେ ଫୁଲ ସଂଗ୍ରହ କର।
ସେପଟେ?
ହଁ।
ସତରେ ଆଲି ଅପା?
ହଁ।
ତୁମକୁ ଡର ଲାଗିବ ନାହିଁ ନା?
ଡର?
ହଁ।
ଏପଟେ ଆମ ରାଜ୍ୟ, ଆଉ ନିଜ ରାଜ୍ୟରେ କଣ ଡର ଲାଗି?
ତାହେଲେ ଠିକ ଅଛି ଲୋ, ଆମେ ନା ସେପଟେ ଫୁଲ ସଂଗ୍ରହ କରୁଛୁ।
ତେବେ ଠିକ ଅଛି।
ହଁ, ତାହେଲେ ଆସୁଛୁ।
ହଁ।